ବିଧାନସଭାର 24ତମ ବାଚସ୍ପତି ହେଲେ ବିକ୍ରମ କେଶରୀ ଆରୁଖ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନରେ ନାମ ଘୋଷଣା କଲେ ଉପବାଚସ୍ପତି ରଜନୀକାନ୍ତ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ବିକ୍ରମ ଆରୁଖଙ୍କ ନାମ ପ୍ରସ୍ତାବ ରଖିଥିଲେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରସ୍ତାବକୁ କରିଥିଲେ ସମର୍ଥନ। ନୂଆ ବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଲେ ଉଭୟ ଶାସକ ଓ ବିରୋଧୀ ଦଳର ନେତା। ପଦମର୍ଯ୍ୟାଦା ରକ୍ଷା ସହ ଗୃହ ସୁପରିଚାଳନା କରିବାକୁ ପ୍ରୟାସ କରିବେ ବୋଲି କହିଛନ୍ତି ବିକ୍ରମ ଆରୁଖ। 1995 ମସିହାରୁ ଲଗାତାର ଭାବେ ଭଞ୍ଜନଗରରୁ ବିଧାନସଭାକୁ ନିର୍ବାଚିତ ହୋଇଆସୁଛନ୍ତି।
ଆପଣମାନେ ସର୍ବସମ୍ମତିକ୍ରମେ ଏ ଗୃହ ପରିଚାଳନା କରିବା ପାଇଁ ମୋତେ ବାଚସ୍ପତି ରୂପେ ନିର୍ବାଚିତ କରିଛନ୍ତି। ତେଣୁ ପ୍ରଥମେ ମୋ ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ମୋର ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ତ ନିଶ୍ଚିତ ଭାବେ ଆପଣମାନଙ୍କ ନିକଟରେ ଋଣୀ। ଅତୀତରେ ଏ ଗୃହରେ ଯେଉଁ ଦାୟିତ୍ୱରେ ଯେତେବେଳେ ମୁଁ ରହିଛି, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ପାଇଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ମଧ୍ୟ ଏ ଗୃହକୁ ସୁପରିଚାଳନା କରିବା ପାଇଁ।
ଭବାନୀପାଟଣାରୁ ବିଜୟୱାଡ଼ା ଯାଉଥିବା ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ତେଲେଙ୍ଗାନାରେ ଓଲଟି ତିନି ଶିଶୁଙ୍କ ସମେତ ପାଞ୍ଚ ମୃତ, 30 ଗୁରୁତର ଆହତ। ବସ୍ରେ ଥିଲେ 40 ଯାତ୍ରୀ। ଏପର୍ଯ୍ୟନ୍ତ ମୃତକଙ୍କ ନାମ ଓ ଠିକଣା ଜଣାପଡ଼ିନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି ଏବଂ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମନି ଲଣ୍ଡରିଂ ମାମଲାର ଶୁଣାଣି କରି ଆଜି ରୋଜ୍ ଏଭିନ୍ୟୁ ଅଦାଲତ ଆପ୍ର ବରିଷ୍ଠ ନେତା ସତ୍ୟେନ୍ଦ୍ର ଜୈନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ମେ 30ରେ ତାଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଦାଲତରେ ଜାମିନ ଆବେଦନ କରିଛନ୍ତି ସତ୍ୟେନ୍ଦ୍ର, ଯାହାର ଶୁଣାଣି ହେବ ଜୁନ୍ 14ରେ। ପାଶ୍ଚାତ୍ୟ କଟକଣା ସତ୍ତ୍ୱେ ରୁଷିଆରୁ ତୈଳ କିଣିବ ଶ୍ରୀଲଙ୍କା। ଗହମ ଯୋଗାଇ ଦେବାକୁ ମଧ୍ୟ ରୁଷିଆ ଦେଇଛି ପ୍ରସ୍ତାବ। ଏଭଳି ପରିସ୍ଥିତିରେ ରୁଷିଆର ସହଯୋଗ ସମୟୋପଯୋଗୀ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ।
But we are looking at other sources of oil, fuel that are traditional sources from the Middle East, where we have been purchasing fuel. If we can get from any other sources, we get from there. Otherwise, they may have to go to Russia again.
ୟୁକ୍ରେନ୍ର ଦକ୍ଷିଣ ଭାଗରେ ମସ୍କୋ ତାର ପୁନଃ ଆଧିପତ୍ୟ ଜାହିର କରିବା ଲକ୍ଷ୍ୟରେ ସେଠାକାର ଜନସାଧାରଣଙ୍କୁ ନିଜ ଦେଶର ପାସପୋର୍ଟ ଦେବା ସହ ରୁଷୀୟ ମୁଦ୍ରା ରୁବେଲ କରିଛି ପ୍ରଚଳନ। ଉକ୍ତ ଅଞ୍ଚଳରେ ୟୁକ୍ରେନ୍ର ମୋବାଇଲ ନେଟୱାର୍କକୁ କରିଦେଇଛି ବିଚ୍ଛିନ୍ନ। ରୁଷିଆ ଅଧିକୃତ ଅଞ୍ଚଳରେ ବାସ କରୁଥିବା ୟୁକ୍ରେନ୍ ଜନସାଧାରଣଙ୍କୁ ପାସପୋର୍ଟ ପାଇଁ ଆବେଦନ ନ କରିବାକୁ ୟୁକ୍ରେନ୍ ଅଧିକାରୀ କରିଛନ୍ତି ନିବେଦନ। ରୁଷିଆ ସେମାନଙ୍କୁ ନିଯୁକ୍ତି ପ୍ରଦାନ ଅଥବା ବଳପୂର୍ବକ ସେମାନଙ୍କ କାଗଜପତ୍ର ପରିବର୍ତ୍ତନ କରିବାକୁ ବାଧ୍ୟ କରିପାରେ ବୋଲି ଆଶଙ୍କା କରିଛି ୟୁକ୍ରେନ୍।